ମୋବାଇଲ କ'ଣ କହୁଛ ହେ? ନା ଡ୍ରେସ୍ ଫ୍ରେସ୍ ପାଲଟି ବହି ପଡ଼ିବି ଧୀରି।
ଚାଲ ହେ, କେତେ ହଉଛି?
ଯିବା ବୋଲି କହିଲେ ମୁହଁକୁ ହାଣ୍ଡି ପରି କରିକି ଶୋଇଛନ୍ତି।
ବିଜାର ଲାଗୁଛି ମତେ, ବିଜାର ଲାଗୁଛି।
ଚାଲିଛି ଚାଲିଛି।
କ୍ୟାମେରା ମୁହଁରେ ପୁରେଇ ଦଉନା କଣ?
ମୁହଁରେ ପୁରଉନି, ଦି ଜଣ ତ ଚାଙ୍ଗା ଚାଙ୍ଗ ଦୁଷ୍ଟ।
ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ବୁଲିବାକୁ ତ ଯିବାକୁ ଇଚ୍ଛା ଅଛି, କିନ୍ତୁ ଆଜ୍ଞା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ମାନେ ବିରକ୍ତ ହେଇକି ଶୋଇକି ରହିଛନ୍ତି। କ'ଣ କରିବି କ'ଣ ନାହିଁ କିଛି ଜାଣିପାରୁନି। ଯିବା ବୋଲି କହିଲାରୁ ଏଇଠି ଜଙ୍ଗଲ ଆଡ଼େ ଟିକେ ବୁଲେଇ ଦେଇକି ପଳେଇ ଆସିଲେ। ଆଉ ଯିବା, କ'ଣ ଗୋଟେ ପ୍ଲାନ୍ ପକେଇବା, ଦେଖିବା କେମିତି ବାହାରକୁ ଯିବାର ହେବ। ଆଉ ଆଜି ଯେହେତୁ ନନଭେଜ୍ ଡେ ତ ନାହିଁ, ଯାଇକି ଟିକେ ଗୁପଚୁପ୍ ନାଇଁ ତ ପିଜା ଫିଜା ଖାଇବାର ମନ ଅଛି। ଦେଖିବା କେମିତି ଘରୁ ବାହାରୁଛେ, କ'ଣ କ'ଣ ପ୍ଲାନ୍ ପକାଉଛି। ମିଷ୍ଟିକୁ ଡାକିକା କିଛି ଗୋଟେ ପ୍ଲାନ୍ ପକେଇବାକୁ ପଡ଼ିବ। ଚାଲନ୍ତୁ, ମିଷ୍ଟିକୁ ଫାଷ୍ଟ ଡାକିବା। କ'ଣ କରୁଛୁ ଦିଦି? କାଇଁ, କୁଆଡ଼େ ଯାଇଥିଲୁ ତୁ?
ବାହାରେ ଯାଇ ଖେଳୁଥିଲି।
ବାହାରେ ଖେଳୁଥିଲୁ?
ହଁ।
ଡାଡି ଚାଲ ମାର୍କେଟ ଟିକେ ଯିବା, ଖାଲି ବୁଲିକି ଆସିବା ବୋଲି କହ। ତାପରେ ଆମେ ଯାଇକି ଗଲା ପରେ ଆମେ ଯଦି ପିଜା ଖାଇବା ବୋଲି କହିଲେ ଡାଡି କ'ଣ ମନା କରିପାରିବେ କି? ହେଲା, ଯା ଡାଡିଙ୍କ, ଚାଲ ବାହାରୁ ଟିକେ ବୁଲିକି ଆସିବା ମାର୍କେଟ ଆଡ଼େ ବୋଲି।
ହଁ ଡାଡି, ଚାଲ ବାହାରକୁ ଯିବା ଟିକେ, ଯିବା ଚାଲ, ବିଜାର ଲାଗୁଛି ଘରେ, ଚାଲ ବାହାରକୁ।
କହିଲ କହିଲ, ମୁଁ କହିଲେ ମନା କରୁଛନ୍ତି ସବୁବେଳେ, କ'ଣ ବାହାରକୁ।
ଆସୁନ ଡାଡି, ଘରେ ଚାଲ, ବିଜାର ଲାଗୁଛି, ଚାଲ ଯିବା, ଚାଲ ବାହାରକୁ।
କୁଆଡ଼େ ଯିବ ଏବେ?
ନାଇଁ ଡାଡି, ଟିକେ ଯାଇକି ଆସ, ମତେ ଟିକେ ବିଜାର ଲାଗୁଛି, ପ୍ଲିଜ ଡାଡି।
ବିଜାର ନା ଆଉ କଣ ଲାଗୁଛି?
ଏକରେ ତ ଜଙ୍ଗଲ ଭିତରେ ରହିଛୁ, ଯିବା ବୋଲି କହିଲେ ମୁହଁକୁ ହାଣ୍ଡି ପରି କରିକି ଶୋଇଛନ୍ତି।
ବିଜାର ଲାଗୁଛି ମତେ, ବିଜାର ଲାଗୁଛି ମାନେ ବୁଲିବା ମାନେ ବିଜାର ଲାଗୁଛି।
ଆଉ ତମେ ଆମକୁ ନେଇକି ଛାଡ଼ିକି ଗୋଟେ ପାଖରେ ତମେ ଷ୍ଟାଚୁ ପରେ ବଇ ପଡ଼, ଆମ କାମ ସାରି ଦେଇକି ଆମେ ପଳେଇ।
ସେଠୁ ଚେୟାର ଧରିକି ଚାଲୁନ।
ନା, ସେଇଠି ଥିବ ଚେୟାର।
ମୁଣ୍ଡରେ ଗୋଟେ ଚେୟାର ଧରିକି ଯିବ, ମତେ ତମେ ଯୋଉଠି ବସିବ ବସିବ, ଯୋଉଠି କଣ କାମ ଥିବ କରିବ, ମୁଁ ବସିବି।
ଇଏ କ'ଣ କଲାଣି? କ'ଣ ପାଇଁ ମୋ ଗୋଡ଼ ଧରୁଛୁ? ଦେଖ, ପିଲା ଆହୁରି ଗୋଡ଼ ଧରୁଛି। ଚାଲ ବାହାରକୁ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଖାଲି ଆଇପିଏଲ୍ ଦେଖିକି ମନୋରଞ୍ଜନ କରୁଛନ୍ତି କି? ଯଦି ମୁଁ ଆପଣମାନଙ୍କୁ କହିବି କି ଆଇପିଏଲ୍ ଦେଖିକି ଆପଣମାନେ ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ, ସେଇଟା ବି lotus365.in ରେ। ଏଇଠି ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି "Who will win the match" or "Who will win the toss?" ଏଇଭଳିଆ 50+ କ୍ୱେଶ୍ଚିନ୍ରେ ଆପଣ ନିଜ ଓପିନିଅନ ଦେଇକି ଆପଣ ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ଲୋଟସ୍ 365 ରେ ଯାଇକି ରେଜିଷ୍ଟର କରନ୍ତୁ ଓ ପାଆନ୍ତୁ 365ର ବୋନସ୍। ଆପଣଙ୍କୁ ମିଳିବ 1 to 1 24 hour customer support। ଏଇ ଗେମ୍ଟିକୁ ଖେଳୁଛନ୍ତି 10 ମିଲିୟନ ଠୁ ବି ଅଧିକା ୟୁଜର୍ସ ଏଇଟାକୁ ୟୁଜ୍ କରୁଛନ୍ତି। ଏଠି କ୍ରିକେଟ ଛଡା 200+ କ୍ୱେଶ୍ଚିନ୍ ରହିବ, ଯୋଉଠି ଆପଣ ନିଜ ଓପିନିଅନ ଦେଇପାରିବେ ଆଉ ଜିତି ପାରିବେ ବହୁତ ସାରା ପ୍ରାଇଜେସ୍। ନୱାଜୁଦ୍ଦିନ ସିଦ୍ଦିକୀ, ଉର୍ବଶୀ ରାଉତେଲା, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମା ଭଳିଆ ବଡ ବଡ ସେଲିବ୍ରିଟି ୟାଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡାଇରେକ୍ଟ ଯାଇ ରେଜିଷ୍ଟର କରନ୍ତୁ lotus365.in ରେ, ଯୋଉଟାର କି ଲିଙ୍କ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ମିଳିଯିବ। ମୁଁ କମେଣ୍ଟ ପିନ୍ କରିଦେଇଛି। ତ ଚାଲନ୍ତୁ ଦେଖିବା ବ୍ଲଗରେ ଆଗକୁ କ'ଣ ହଉଛି। ଯିବା ବୋଲି ଦେଖୁଛ ତ?
ତମର ଧରି ତମ ପଇସା ତମେ ନବ, ମୁଁ କିଣି ନେବି।
ମୁଁ କେମିତି ଯିଏ ପୁରା ବସିବାର ଜାଣିନି, ନହେଲେ ଧରି ପଳେଇଥାନ୍ତି ଦିଟାକୁ। ହଉ ଚାଲ।
ତମର ଚେୟାର ଗୋଟେ ମୁଣ୍ଡରେ ଧରିକି ଯିବ ନା
ମୁଁ କି ପାଇଁ ଚେୟାର ମୁଣ୍ଡେଇକି ଯିବି?
ଆଉ ନହେଲେ ବସିବାକୁ ସେଠି ସୁବିଧା ନଥିବ
ସେଠି ଅଛି, ସୁବିଧା ଅଛି, ଚାଲ।
ତମେ ଯା ହେ, ତମେ
ଚାଲ ଚାଲ, ମୋର ଆଇବ୍ରୋ ସେପ୍ ବି କରିବାର ଅଛି, ଚାଲ ଟିକେ।
ତାଙ୍କ ବ୍ୟାଗରେ ଓହଳେଇକି ଆଇବ୍ରୋ ସେ
ଆଇବ୍ରୋ ସେପ୍ ତମେ ଦିଟା ପିଲାକୁ ଧରିକି।
ନହେଲେ ତମେ ତ କହୁଛ ଜଙ୍ଗଲ ଜଙ୍ଗଲ ରହିଲେ କଣ ଦରକାର ଆଇବ୍ରୋ ସେଭ୍ କରିବା ପାଇଁ?
ହଁ ହେଲା, ନିଜେ ତ ମିରରରେ ଦେଖିଲା ବେଳକୁ ଟିକେ ଭଲ ଲାଗୁଥିବାର ଅଛି ନା। ଆଉ ମିରରରେ ଦେଖିଲା ବେଳକୁ ନିଜ ମୁହଁ ନିଜକୁ ଭାଲୁ ଭଳିଆ ଦୁଶୁଥିବ ବୋଲେ ଭଲ ଲାଗିବ।
ଏ ଇଏ ଦାଣ୍ଡକୁ ପଳେଇଛି, ମାନେ ବାହାରକୁ ପଳେଇଛି, କହୁଛି ମତେ ଡାଡି ଜଲ୍ଦି ଆସ ଜଲ୍ଦି ଆସ। ତୁ କୁଆଡ଼େ ବୁଲା ବୁଲା ରଙ୍ଗ ଲାଗି।
ଇଏ ବ୍ୟୁଟି ପାର୍ଲର ଛାଡ଼ିବ, ଦିଟା ପିଲାକୁ ଧରି ଦାଣ୍ଡରେ ଠିଆ ହବ, ମୁଁ ଆଇବ୍ରୋ ସେପ୍ କରିବି।
ମତେ ସେ ବିୟୁଟି ପାର୍ଲର ଭିତରକୁ ଲୀଳାକୁ ନାହିଁ।
ନା, ତମେ କ'ଣ ସ୍ତ୍ରୀ ଲୋକ ନା କ'ଣ?
ହଁ, ନା, ମୁଁ ସେଠି ଭିତରକୁ ଗଲା ଏକା।
ହଁ, ନାଇଟ୍ ଗୋଟେ ପିନ୍ଧିଦିଅ, ନହେଲେ ଶାଢ଼ୀ ଗୋଟେ ପିନ୍ଧ, ଚାଲ। କିଏ ମନା କଲା ବି?
ମାନେ ମୁଁ ଯେତେ ଥର ମାନେ ବ୍ୟୁଟି ପାର୍ଲରକୁ ଯାଇଛି, ମୁଁ ଯେତେ ଥର ବ୍ୟୁଟି ପାର୍ଲରକୁ ଯାଇଛି ସେତେ ଥର ବାହାରେ ଗୋଟେ ଘଣ୍ଟା ଲାଗି ଜଗିବାକୁ ପଡୁଛି ମତେ। ଭିତରକୁ ଯେତେ ଲାଜ ଲାଗୁଛି ହେଲା ଗୋଟେ ପିଲାକୁ, ହଁ, ଗୋଟେ ପିଲାକୁ ପାଖରେ ଧରିକି ସେ ଠିଆ ହେବାଟା କେଡ଼େ କଷ୍ଟ ସ୍ୱାମୀ ସ୍ୱାମୀ ଯାକ ହିଁ ଜାଣିବେ।
ଶୁଣୁନ, ମୁଁ ତ ତାର ସଲ୍ୟୁସନ କହୁଛି ନା। ମୁଁ ତାର କ'ଣ ଆରେ ମୁଁ ସଲ୍ୟୁସନ ତାର କହୁଛି ପୁରା। ମୁଁ କହୁଛି ଶାଢ଼ୀ ଗୋଟେ ପିନ୍ଧିବ, ଓଢ଼ଣା ଗୁଡ଼େଇ ହେଇଯାଅ, ଭିତରେ ଦିଟା ପିଲାକୁ ଧରି ବଇବ। ମତେ ସେ ପଚାରିବ ଆଙ୍କେ କିଏ ବୋଲେ ମୋର ଶାଶୁ ବୋଲିଦେବି। ଚାଲ ଚାଲ।
ଚାଲ ଚାଲ ଯିବା ଚାଲ।
ବୁଲେ ଆଉ ସନ୍ଧ୍ୟା ହେଇଗଲେ ଘରେ କ'ଣଟା କରିବ?
ଚାବି ଆଣେ, ଚାବି ଆଣେ।
ବିଜାରିଆ ଲାଗୁଛି। ଝିକି ନେଲ, ଝିକି ଝିକି କାଢ଼େ, ଝିକି ଝିକି କାଢ଼େ।
ଆସ, ଆସ, ଦେଖ କେତେ ମେଡୁ।
ଆଗକୁ
କିଏ ସମିଟି ଗୋଟେ ପାଇଲ ତମେ?
ଖାଲି mobile mobile, any time mobile
ଦେ ଦେ ଦେ।
ଆଣ୍ଟି କିଏ?
Mobile ବଡ଼ ନା ମାଇପ ବଡ଼?
ମୁଁ କାହାକୁ ବେଶୀ ଦୋଷ ଥାଉଛି କୁହ? ହଁ, ମୋବାଇଲ ଦୋଷ।
ମାରି ପକେଇବୁ।
ନାଇଁ, ମୁଁ କାହାକୁ ବେଶୀ ଦରକାର? ମୁଁ ମୋବାଇଲକୁ ବେଶୀ ଦରକାର, ମୋବାଇଲ ହିଁ ମୋ ପାଇଁ ବଡ଼।
ହେଲା, ହଉ, କାଲି ସକାଳେ ମୁଁ ଘର ଛାଡ଼ି ପଳେଇବି।
ହଁ।
ମୋବାଇଲକୁ କହିବ ଭାତ ରାନ୍ଧି ଡାଲି ରାନ୍ଧିକି ଦବ, ଭାତ ଡାଲି ତରକାରୀ।
ହଁ ଭାଇନା, ପଠେଇ।
ହଁ, ନାଇଁ, ସେଇଟା ତମ ମାଇପ ନାଇଁ ନା। ମୋବାଇଲ ଯେହେତୁ ମାଇପ କହିଲ, ତମର କପଡ଼ା କାଚିବ।
ଦ୍ୱାରା ହଉଛି ନା ସେଟା।
ତମ କପଡ଼ା କାଚିବ, ବାସନ ମାଜିବ, ଘର ଦୁଆର ସବୁ ସଫାସୁତୁରା କରିବ, ହେଲା? କହିବ କାଲିଠୁ ମୋବାଇଲ।
ଚାଲ, ବେଶୀ କଥା କହୁନ, ଚାଲ।
ହଁ, ଏମିତି କଥା ନ କହିଲେ ବାହାରୁଛ କୁଆଡ଼େ?
ତମେ
କଟୁ କଥା ନ କହିଲେ ଘରୁ ବାହାରୁନାହାନ୍ତି। ନିଅ ତମ ମାଇପ।
ପାଇଲେ ତମେ ଖାଲି କୁଆଡ଼େ ମାର୍କେଟ କଲେ ଯାଉନାହାନ୍ତି।
ହଁ ପରା, କଣ କରିବା?
କଣ କରି?
ମୋବାଇଲ କଣ କହୁଛ ହେ? ନା ଡ୍ରେସ୍ ଫ୍ରେସ୍ ପାଲଟି ବହି ପଡ଼ିବି ଧୀରି।
କେତେ ହଉଛି?
ଏଇ, ତୁ ବୋତଲ ନେଇକି ଯିବୁ ନା କଣ? ରଖିକି ଯା। ମୋ ପ୍ଲାନ୍ is success. Gupchup, chaat, burger, pizza ସବୁ ଖାଇକି ଆସି। ବର୍ଗର ତ ଏଇଠି ମିଳୁନି, ପିଜ୍ଜାଟା ଏବେ
କୁକୁଡ଼ା କୁହ।
ପିଜ୍ଜାଟା ଏବେ ଏବେ ମିଳୁଛି, ତ ଯାଇକି ଖାଇକି ଆସିବା। ଘରେ ଖାଇଛି ଥରେ, କିନ୍ତୁ ଏତେ ଖାସ୍ ଲାଗିନି, କାହିଁକି ମାନେ ଘରକୁ ଆସିଲା ବେଳକୁ ଥଣ୍ଡା ହେଇଯାଇଥିଲା। ତ ଚାଲନ୍ତୁ ଯିବା ଏବେ, ଯାଇକି ସେଇଠି ଖାଇକି ଆସିବା। ଯୋଉଠି ମିଳୁଛି ସେଇଠି ଗରମା ଗରମ ପିଜ୍ଜା ଖାଇକି ଆସିବା, ଦେଖିବା କେମିତି ଲାଗୁଛି।
କଣ ହଉଛି? ଏ ଦିଆ ଧରିଦେଲାଣି ଆସୁ ଆସୁ କଣଟା ଦେଖ। ଏ ସାର୍, ଚକୁଡୁ ନା ମଞ୍ଚ କି? ହଁ, ମାଗିଆ ମାଗିଆ।
ତାପରେ ଏଇଟା।
ହଁ, ଆଉ କଣ ଦୋକାନଟା ଦେଖିକି।
ଏ ସତୀ, ଆକୁ ଦେଖ, କାଢ। କଣ ଦରକାର, କଣ ଦରକାର ରେ?
ଇଆଡ଼େ ଅଛି ଆଡ଼େ।
ବାପା, ବାୟାନ ଯୋଉ ହଉଥିଲ।
ଡାଡି।
ହଁ, ମାଗିଆ ମାଗିଆ।
ତାପରେ ଏଇଟା।
ହଁ। ମାନେ ଆମେ ପଳେଇ ଆସିଲୁ ହେମା ବ୍ୟୁଟି ପାର୍ଲର। ଆପଣମାନଙ୍କୁ ଯେମିତି କହିଲି, ପିଲା ଭିତରକୁ ପଳେଇଲେଣି, କିନ୍ତୁ ମୁଁ ବାହାରେ। ବ୍ୟୁଟି ପାର୍ଲରକୁ ଯିବି ବବୁଲୁ।
ମତେ ଚକୋଲେଟ୍ ଦିଅ।
ହଁ, ଯେଉଁ ବ୍ୟୁଟି ପାର୍ଲରକୁ ଯିବି, ତାଙ୍କ ଭିତରେ ଆମେ ବାହାରେ। ଆଉ ପିଲାକୁ ପିଲାକୁ କାଖି ନୋ ଏଣ୍ଟ୍ରି ପରା ଭିତରେ।
ଆମ କାମ କିଛି ନାହିଁ। ବାହାରେ wait କରିବା କଥା।
ସେଥିପାଇଁ ଆମେ ବାହାରେ ଆଗ ରହୁଛୁ। ଦେଖ, ଇଏ ଆର କାମ ଦେଖ।
ଡାଡି, ମତେ ଚକୋଲେଟ୍ ଦିଅ।
ମନ ଚକୋଲେଟ୍ ମୋ ଯାକ କରିବୁ ନା ଲିପଷ୍ଟିକ୍ ଯାକ?
ନାଇଁ, ମମି, ହିରନ ଲାଗୁଛି ନା କଣ? ଦେଖନ୍ତୁ, ଚାଲିଛି ଚାଲିଛି ଚାଲିଛି।
ତୁ କ୍ୟାମେରାଟା ମୁହଁରେ ପୁରେଇ ଦଉନା କଣ?
ମୁହଁରେ ପୁରଉନି। ଦି ଜଣ ତ ଚାଙ୍ଗା ଚାଙ୍ଗା ଦିଶୁଛ। ଟିପ୍ସି, ଚକୋଲେଟ୍ ଖାଉଛୁ? ହଁ। ଏଇଟା ମାସିଟା, ଏଇଟା ମାସି କି ଏମିତି ଅଛନ୍ତି ମାସି। ଦେଖନ୍ତୁ, ଏଇଟା ତାର ମାସି କହୁଛି। ବବୁଲୁ ତତେ ବାହାରି ଅଛନ୍ତି ସମସ୍ତେ। ହାଇ କରିଦିଅ ମମି। ପାଟି ତାଙ୍କର ବଚନ ବାହାରିନି।
କେମିତି?
ଶୁଣ, ତମ ଦି ଜଣଙ୍କ ଠିଆ କରିଦେଇଛନ୍ତି ବାହାରେ।
ମ୍ୟାଡ଼ାମ୍ ପଳେଇ ଆସିଲେ ଆଇବ୍ରୋ ସେଭ୍ କରିକି। ମୁଁ ଏବେ ୱେଟ୍ କରି କରିଥିଲି। ଏବେ ଯିବା, କୋଉଠିକି ଯିବା? କ'ଣ ଗୋଟେ ଖାଇବାକୁ ଯିବା। ଆଉ କ'ଣ କରିବା? ଟି ଟାଇମ୍ ପଳେଇ ଆସିଲେଣି। କଫି ଟିକେ ମାରିବେ ଆଉ ପିଜା କ'ଣ ଖାଇବେ ପୁଣି।
ମତେ କଣ ଦଉଛ?
କ'ଣଟା?
ମତେ କଣ ଏମିତି ଜାବୁଡ଼ି ଦଉଛ?
ମୁଁ କେତେ ଯାବୁଡ଼ି ଦେଲି ତମକୁ? ମୋର କଫି ପଳେଇ ଆସିଲାଣି ଦେଖନ୍ତୁ। ଆଣିଦେଲେ ୟୋ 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 ୟୋ, ତମର ଆସିନି ୟୋ ୟୋ। କି ଖୁସି! ସେଥିପାଇଁ ମୋତେ କଫି ପଳେଇ ଆସିଲାଣି। ମୋର ତ ପଳେଇ ଆସେ ଆଗରୁ। କାନ୍ଦି କାନ୍ଦି ବିରକ୍ତିଆ କରୁଛି ଦେଖୁନୁ। ଶାନ୍ତି। ହଁ, ଥଣ୍ଡା ହେଲେ ଜାଣିବୁନି ଲୋ। ହଁ ମା।
ମେଡିସିନ ଭଳିଆ ଲାଗୁଛି।
କୋଉଟା କହିଲୁ? ଚକୋଲେଟ୍ ବୋଲି କହିଲୁ।
ଚକୋଲେଟଟା ଗଲେ ମେଡିସିନ।
ଚକୋଲେଟ୍ ଫ୍ଲେଭର ତାକୁ ମେଡ଼ିସିନ ପକେଇ ଦେଇଛି। କ'ଣ ମାମା?
ଦାଉନୁ।
ଦେଉନୁ ବୋଲୁଥିଲ ବାପ ଲୋ।
ମୁଁ ଦେବିନି।
କେମିତି ମାଗୁଛୁ ମା, କେମିତି ମାଗୁଛୁ? ଦିଅ ଦିଅ ହେ। କୋଲ୍ଡ କଫି ଟିକେ ପିଇଦେଲା। ଏବେ ଦେଖ କଫି ପିଉଛି ବାଇଆଣୀ। ଥଣ୍ଡା ପିଉଛୁ, ତାପରେ ଗରମ ପିଉଛୁ, କ'ଣ କରିବ କହିଲ? ଭଲ ଲାଗୁଛି ଲୋ ଡିପ୍ସି? ହଁ, ପଡ଼ିଯିବ, ଆଗକୁ ଚାଲେ। ହାତ ମାରିଦେଲାଣି, ପଳେଇ ଆସିଲାଣି ପିଜା ଦେଖନ୍ତୁ।
ସାନ ସାନ ଗୋଟେ ଗରମ ଧରିଛି ସେ।
ସକ୍ସ କହିଲେ।
ସକ୍ସ।
ହେଲେ ଏଇଟା ଶୁ।
ସେଟା ସୁ, ସେଟା ସକ୍ସ ହେଲା, ପିନ୍ଧି ପକା ଗୋଡ଼ରେ। ତ ସାମାନ ଦେଖନ୍ତୁ, ପିଜା ପଳେଇ ଆସିଲାଣି। ଏ ରାଗ କି ମା ଗୋ?
ଲଗେଇକି ଦେଖ।
ଓହୋ, ପାଉଚ ଯାକ।
ଏଇଟା ଗୋଲମରିଚ ପାଉଡର, ଗୋଲମରିଚ କଣ କଣ।
ପୁରା କାଳିଆ ହେଇଗଲ ତୁ ହେଲା।
ତମେ ତ ନିଜେ କହୁଛ, ହେଲେ ତୁ ଟିକେ ସ୍କୁଲ ଯା କହୁଛ, ତାପରେ ଶିଳ୍ପା ମତେ କାଳିଆ କରିଦେଲା ବସ୍ତ।
ତୁ କାଳିଆ ହେଲେ କ'ଣ ମତେ ଭଲ? ମୁଁ ତ ପୁରା କଳା କରିଦେବି ତମକୁ।
ହେଲେ ନିଜେ ତ ଭୁଲ କହିବ କ'ଣ, ମିଷ୍ଟି ତୁ ଦିନକୁ ଦିନ କେତେ କାଳିଆ ହେଇଗଲୁ, ସେଇଟା କ'ଣ କହିବା ପାଇଁ ବାକି ଅଛି?
ବାଇଆଣିଟା ନା କ'ଣ ଦିନ ତ ସାଙ୍ଗମାନେ, ଆମର ମିଷ୍ଟି ଦିନକୁ ଦିନ କଳା ଯାଉଛି, ମୁଁ ବହୁତ ଖୁସି ହେଉଛି। ଚୁଟି କଲର୍ ହେଇଗଲେ ବଢ଼ିଆ ହେଲେ ମୋତେ ବହୁତ ଖୁସି ହେବି।
କଲର ତମକୁ ତ ତମେ ତ ଦିନ ଦିନ କଳା ହେଇଯାଉଛ ଦିଦି।
ମୁଁ ତ ସ୍କୁଲ ଯାଉନି, ତୁ ସ୍କୁଲ ଯାଇ କଳା ହଉଛୁ ପରା।
ତମେ ତ ସବୁଦିନ ଖାଲି ଗୁଆ ଖରାରେ ପ୍ରାଙ୍କ କରିବା ପାଇଁ ଯାଉଛ, ଆଉ ମତେ କ'ଣ କହିବା ପାଇଁ କହୁଛ ଆସୁଛ?
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଆଉ ପହଞ୍ଚୁ ପହଞ୍ଚୁ ଆଡ଼େ ସେ ମାତିଛି ମୋବାଇଲରେ। ଆମ ସାଥୀ ଦେଖନ୍ତୁ ସେଠି ମୋବାଇଲରେ। ଡିପ୍ସି ଶୋଇ ପଡ଼ିଲାଣି, ସେପଟରୁ ଆସିଲା ବେଳକୁ ଶୋଇ ପଡ଼ିଛି। ଆଉ ଜଣେ ଦେଖାଉଛି ଆପଣମାନଙ୍କୁ, ସେ ଆସୁ ଆସୁ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ବାଇଆଣି କେତେ ସ୍ପିଡ଼ ଚଲୁଛ। ହଁ ମା,
ବାପା, ତମେ ନୂଆ ସାଇକେଲ କିଣିଦିଅ।
ହଁ।
ମୋ ବାପା, ତମେ ନୂଆ ସାଇକେଲ।
ହଁ, ଯାତ୍ରା ହଉ, ଯାତ୍ରା ହଉ, ରଥଯାତ୍ରା ହେଲେ କିଣିଦେବି। ଆଉ ଗୋଟେ କାର୍ ଗୋଟେ କହୁଥିଲି ପରା, କାର୍ ଗୋଟେ କିଣିଦେବି, ହେଲିକପ୍ଟର ଗୋଟେ କିଣିଦେବି।
ନାଇଁ ନାଇଁ ନାଇଁ, ସେଟାକୁ ନାଇଁ।
ରଥଯାତ୍ରାରେ କିଣିଦେବି।
ଶୁଣ, ଗୋଟେ କାମ କର।
ହଁ।
ସେ ଗାଡ଼ିଟା
ବଡ଼ ଦିଦି ଭଳିଆ ଲାଗୁଛି। ହଁ ମା, ହଁ।
ଆମର ତ ଗୋଟେ କାର ଅଛି, ହେଲେ ଗାଡ଼ିର ମାନେ ଗାଡ଼ି।
ହଁ, କିଣିଦେବି ଯାତ୍ରାରେ।
ଆଲେ ଏରୋପ୍ଲେନ।
ହଁ, ଯାତ୍ରାରେ ହେଲିକପ୍ଟର ଗୋଟେ, ଏରୋପ୍ଲେନ୍ ସବୁ ଯାକ କିଣିଦେବି ହେଲା।
ହଉ, thank you ବାବା।
ହଁ।
ମୁଁ ବାବା କହିବା କଥା ବାବା କରିଦେଲି, ସରି ବାବା।
ଯା ହେଲା, ବେଶୀ ସିନ୍ଦୁର ତ କଳା ପଡ଼ିବ, ପଡ଼ିଲାରେ ପଡ଼ିଲାରେ।
ତ କଣ ପଡ଼ିଯାଉଛି?
ସିନ୍ଦୁର ଏ ଖେଳି ଖେଳିଆ କଳା ପଡ଼ିଯାଉଛୁ କହୁଛି ଯେ।
କଥା କହୁନ। ତମେ କହୁଛ ହେଲେ ମତେ କଣ ସ୍କୁଲ ପାଇଁ ଛାଡୁଛ କହିଲ? ମୁଁ କହୁଛି କି ତମ ମତେ ସ୍କୁଲ ନିଅ କହୁଛି କି ତମେ ଜିଦି କରୁଛି? ତମେ ତ କହୁଛ ମିଶି ତ ସ୍କୁଲ ଯା, ମୂର୍ଖୁଣି ହବୁନି କହୁଛ, ହେଲେ ମତେ ତ ତମେ କଳା କରିଦଉଛ, ମତେ କଣ କହୁଛ?
ନା ଜିଦି। ମୁଁ ମୂର୍ଖୁଣି? ମୁଁ କଳା କରିଦଉଛି?
ତମେ ତ କଳା କରିଦଉଛ। ତୁ ଯା ଖରା ତରାରେ ଆସିବାଟା ତମକୁ କଣ ଭଲ ଲାଗୁଛି? ମିଛ କହୁଛ ମାତ୍ର। ସେ ଦୋକାନକୁ ଗଲେ ତାପରେ କହୁଛ ମିଷ୍ଟି ତତେ ଦେଖିଲେ ପାପ ଲାଗୁଛି। ତମେ କେତେ ଜିରୋ।
ଏ ସ୍ପିଡ ଚଲଉନା, ପଡ଼ିଯିବୁ। ସାଙ୍ଗମାନେ, ସେ ତ ବାୟାଣୀ ସାଇକେଲ ଚଲେଇ ଚଲେଇ ବାୟାଣୀ ହେଇଗଲାଣି। ଏଇ ବାୟାଣୀ ପୁରା ଶୋଇପଡ଼ିଛି, ଦେଖ। ଏଇ ବାୟାଣୀ ପୁରା ଶୋଇପଡ଼ିଛି। ଆଉ ଏଇ ବାୟାଣୀ ଚୁଟି କୁଣ୍ଡଉଛି। ଆଇବ୍ରୋ ସେଭ୍ କରିକି ଆସିଲା ପରେ ଚୁଟି କୁଣ୍ଡା ଚଲେଇଛି।
ଆମର ଆଇବ୍ରୋ କୁଣ୍ଡେଇଥାନ୍ତି।
ଆଉ କୁଣ୍ଡଉନୁ। ଡିପ୍ସିର ଯେମିତି ଆଇବ୍ରୋ ଯୋଉ ପେନସିଲ୍ ଲଗେଇ କରୁଛ ନା କି, ତମର କରୁନ ସେମିତି 50 ଥର ଖାଲି।
ସାଇଜ ଥିଲେ ନେଇକି ମାରି ହବ, କିନ୍ତୁ ବଢିଗଲେ ଆଉ ତାର ଉପାୟ ନାହିଁ।
କ'ଣ ହେଲା ମିଷ୍ଟି, ଦୁଃଖ କରୁଛୁ?
କହୁଛନ୍ତି ଉକୁଣି ମୁଣ୍ଡ କହୁଛ, ତମେ ଆଡ଼େ କହୁଛ, ମମି ଆଡ଼େ କହୁଛନ୍ତି। ହେଲେ ଗୋଟେ କାମ ଦିଅ, ମୋ ନାଁ ଉକୁଣି ମୁଣ୍ଡି ଦେଇଦିଅ।
ଆଉ ମିଷ୍ଟି ବୋଲି ଡାକିବିନି ହେଲା।
ତୋ ସ୍କୁଲ ନାଁ ହେଲା ଉକୁଣି ମୁଣ୍ଡି ହେଲା, ଆଉ ନ ସର୍ଟକଟ୍ ହଉଛି ଉକୁଣି।
ସମସ୍ତେ ତ ସାଙ୍ଗମାନେ, ସମସ୍ତେ ଆକୁ ଉଖୁଣି ମୁଣ୍ଡି ବୋଲି ଡାକୁଛନ୍ତି ଯେ ଇଏ ଦୁଃଖ କରୁଛି, ମନ ଦୁଃଖ କରୁଛି। ମୁଁ ଡାକୁ, ଡାଡି ତ ଡାକୁଥିଲେ ଡାକୁଥିଲେ, ମମି ମଧ୍ୟ ଆରମ୍ଭ କରିଦେଲେ ଡାକିବାର ଉଖୁଣି ମୁଣ୍ଡି।
ମେଡିସିନ ଲଗେଇଦେବି ହେଲା।
ଲକ୍ଷ୍ମଣ ରେଖା, ତୁ ତ କହିଥିଲୁ ଭିଡ଼ିଓରେ ଲକ୍ଷ୍ମଣ ରେଖା ଲଗେଇଦେବା ଠିକ୍ ହେଇଯିବ।
ଭିଡ଼ିଓ ପାଇଁ କହିଥିଲି।
ଆଉ ଭିଡ଼ିଓ ପାଇଁ କହିଥିଲୁ କି? ତୋ କଥା କ'ଣ ହସ ମାଡ଼ୁଛି ଲୋ। ସବୁବେଳେ ଉଖୁଣି ବାହାରୁଛି ସେ ମୁଣ୍ଡରେ। କେତେ ସେ ଉଖୁଣି ଥାଉଛି ଭାଇ, କୋଉଠୁ ଆସୁଛି ମୁଁ ଜାଣିପାରୁନି।
ତମର ଆସୁଛି।
ମୋର ମୁଣ୍ଡରେ ଉଖୁଣି ଅଛି?
ତମେ ମମି।
ଆଉ ମୋର ବୋଲି କେମିତି କହୁଛୁ?
ତମର ଅଛି।
ଆମ ଘରକୁ ଦେଖନ୍ତୁ, ପିଲା ଭୂତ ଗୋଟେ ପଳାଇଛି। ପିଲା ଭୂତ ଏଇଠି ଅଛି। ଆଉ ମା ହେଇକି ଝିଅ ଏଇଠି ଉଖୁଣି ଖୋଜା ଖୋଜୁଛନ୍ତି ରାତି ଅଧିଆ। ଦେଖନ୍ତୁ ତ, ପିଲା ଭୂତର ମୁଣ୍ଡ ଉପରକୁ ପଳେଇଲାଣି। ଆମ ସାନଟାକୁ ଦେଖିଲେ ମୋତେ ହସ ମାଡ଼ୁଛି।
ଆହୁରି ବାଡ଼େଇଲା ଡଟି।
କାହାକୁ ବାଡ଼େଇଲି? କାହାକୁ ବାଡ଼େଇଲି ମୁଁ?
ମା, କାହାକୁ?
ଏଠି ଆଉଥରେ ମାରିଲେ, ଆଉଥରେ ମାରିଲେ। ମମି କଣ ବାଡ଼ଉଛି?
ବାଡ଼େଇବି, ଦି ଭଉଣୀ ଯାକ ବାଡ଼େଇବି, ବୁଝିଲୁ ତ? ଆକୁ ଦେଖ କେମିତି ହେଇଛି ଏବେ। ଆର ମୁହଁ ଦେଖେ, ମାଡ଼ ଖାଇଛି। ତତେ ବି ସେକିବି, ବୁଝିଲୁ?
ସରି କହିଦେ, ସରି କହିଦେ, ସରି ଡାଡି କହିଦେ।
ଦୁଷ୍ଟ ହେଲେ ମୁଁ କାହାର ନାହିଁ। କ'ଣ କହୁଛି ସେ ତମକୁ?
ମମି ଡାଡି କହ।
ତୁ କ'ଣ ପାଇଁ ମୋତେ କହୁଛୁ, ମୋ ନାଁରେ କହୁଥିଲ? ଦେଖ ଦେଖ, ଧାଉଁଛି।
ପାଣି ପଡୁଛି, ପାଣି ପଡୁଛି। ହଉ ହଉ, ଶୁଙ୍କୁରି ଧରିଛି, ମୁଣ୍ଡରେ ପଡିଯିବ। ଦୀପ୍ସି ଚାଲ ଯାନି, ପାଣି ପଡୁଛି, ଖସି ପଡିଯିବ। ତତେ କୁହା ହେଲା ସାଇକେଲ ଚଲାନି।
ସାଇକେଲ ତୁ ରାତି ଅଧିଆ ବନ୍ଦ ଚଲିଗଲେ କିଏ ଶୁଣିବ?
ଗୋଟେ ଜିନିଷ ଦେଖେଇବି ଯୋଉଟା କି ତମକୁ ନିହାତି ପିଲାଦିନ ମନେ ପକେଇବ।
କ'ଣ ବାଟି? ମୁଁ ସତରେ ଗେସ୍ କରି କହିଲି, ସତରେ ବାଟି ମିଳିଲା।
ପାଟିରେ ମାରିଦବ, ନଉନା ଘରକୁ, ବାହାରେ ଫିଙ୍ଗିକି ଚାଲ।
ଗାଡ଼ି କାର ଏଇ ଗାଡ଼ି?
ମାମା ବସି।
ମମି ବସିକି। ଗାଡ଼ି କାର କହୁନୁ?